ନିଜର ଜବ୍ରା ଫ୍ୟାନ୍ ପାଇଁ ରୋହିତ ଦେଲେ ଫାଇନ୍। ଅସୁବିଧାରେ ପଡ଼ିଥିବା ନିଜର ଫ୍ୟାନ୍ ପାଇଁ ଏପରି କିଛି କରି ଜିତିଲେ ସମସ୍ତଙ୍କ ହୃଦୟ। ଗତକାଲି ହୋଇଥିବା ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ଜିମ୍ବାୱେ ଇନିଂସର 17ତମ ଓଭରରେ ଟିମ୍ ଇଣ୍ଡିଆ ଯେତେବେଳେ ଫିଲ୍ଡିଂ କରୁଥିଲା, ତାପରେ ହଠାତ୍ ଏକ ପ୍ରଶଂସକ ଭୂମିରେ ପଶି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଭେଟିଥିଲେ, ଯାହାକୁ ସୁରକ୍ଷାକର୍ମୀମାନେ ଧରି ନେଇଥିଲେ। କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ ପଡ଼ିଆରେ ସୁରକ୍ଷାକର୍ମୀଙ୍କୁ ବାଧା ଦେଇ ଯୁବ ପ୍ରଶଂସକ ଉପରେ ପ୍ରାୟ 6.5 ଲକ୍ଷ ଟଙ୍କା ଜରିମାନା ଲାଗିଛି। କିନ୍ତୁ ନିଜର ଫ୍ୟାନ୍ଙ୍କ ଉପରେ ଲାଗିଥିବା ଜରିମାନା ପାଇଁ ରୋହିତ ଶର୍ମା ଆଦୌ ଖୁସି ନାହାନ୍ତି ଏବଂ ସେ ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ମ୍ୟାଚ୍ ଶେଷ ହେବା ପରେ ସେହି ଯୁବକ ନିକଟକୁ ଯାଇ ନିଜର ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। କେବଳ ଏତିକି ନୁହେଁ, ରୋହିତ ଶର୍ମାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ସେହି ଫ୍ୟାନ୍ଙ୍କ ବିଷୟରେ ପଚରାଗଲା, ସେ ଏହାର ପ୍ରତ୍ୟୁତ୍ତର ଦେଇ କହିଛନ୍ତି ଯେ ଏହା ପ୍ରଥମ ଘଟଣା ନୁହେଁ, ବରଂ ଏହା ପୂର୍ବରୁ ଅନେକ ଥର ଘଟିଛି। ଆଜିର ମ୍ୟାଚ୍ରେ ହୋଇଥିବା ଘଟଣାରେ ଯୁବକ ଜଣକ ଭୁଲ କରିଛନ୍ତି ଏବଂ ତାଙ୍କୁ ଜରିମାନା ଲାଗିଛି। ରୋହିତ ଶର୍ମା କହିଛନ୍ତି ଯେ ତାଙ୍କୁ ଯେଉଁ ଜରିମାନା ଲାଗିଛି, ତାହାକୁ ମୁଁ ଭରିବାକୁ ଚାହିଁବି, କାରଣ ମୁଁ ଚାହେଁ ନାହିଁ ଯେ ମୋ ପ୍ରଶଂସକ ଜଣେ ଅସୁବିଧାରେ ପଡ଼ୁ। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ଏହି ମହାନତା କାର୍ଯ୍ୟ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ରୋହିତ ଶର୍ମାଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।